ଓಂ ମହାଲକ୍ଷ୍ମୀ ଦେବ୍ୟେ ସ୍ୱାହା। ଓಂ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟେ ସ୍ୱାହା।
ପାଟ ବସ୍ତ୍ରଟି ମାଙ୍କୁ ବହୁତ ଆକୃଷ୍ଟ କରୁଛି। ତ ବୋଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଏହି ଭିଡ଼ିଓରେ ଆପଣ ଦେଖିବେ ମାତା ବୈଷ୍ଣୋଦେବୀଙ୍କ ମନ୍ଦିର, ଯାହାକି ଓଡ଼ିଶାର ପ୍ରଥମ ବୈଷ୍ଣୋଦେବୀ ମନ୍ଦିର ଓ ଭାରତର ଦ୍ୱିତୀୟ ବୈଷ୍ଣବୀ ମନ୍ଦିର। ଭାରତର ପ୍ରଥମ ବୈଷ୍ଣବୀ ଦେବୀ ମନ୍ଦିର ଯାହାକି କାଶ୍ମୀରରେ ରହିଛି, ଏହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏହି ଭିଡ଼ିଓରେ ମାତା ବୈଷ୍ଣୋଦେବୀ ମନ୍ଦିରକୁ କେମିତି ଆସିବେ ତାର ବିଷୟରେ ମୁଁ ଏହି ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆପଣ ଓଡ଼ଗାଁରୁ ଯେତେବେଳେ ଆସିବେ, ଏଇଟା ହେଉଛି ବାଉଁଶ ଗାଡ଼ିଆ ଛକ। ବାଉଁଶ ଗାଡ଼ିଆ ଛକଟା ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଠିକ୍ସେ। ଏଇଟା ଦେଖନ୍ତୁ, ଏଇପଟେ ଆସି ଏଇଠି ଗୋଟେ ସ୍କୁଲ ଅଛି। ସ୍କୁଲଟା ହେଉଛି ଭୀମସେନ କୃଷି ସରକାରୀ ବିଦ୍ୟାପୀଠ। ଏଇଠୁ ଆସିଲା ପରେ ଆଗକୁ ଟିକେ ଆସିଲା ପରେ ଏଇଠି ଆପଣ ରାଇଟ୍ ଟର୍ନ ନେବେ। ଏଇ ମେନ୍ ଛକ ଉପରେ ଏ ଗଛରେ ମେନସନ୍ କରାହେଇଛି ମା ବୈଷ୍ଣୋଦେବୀ ପୀଠକୁ ରାସ୍ତା। ଚାଲନ୍ତୁ ଆଗକୁ ମୁଁ ଯାଇ ଆପଣଙ୍କୁ ଆଉ କିଛି ଦେଖାଉଛି। ତ ଆପଣ ଯେତେବେଳେ ବାଉଁଶ ଗାଡ଼ିଆରୁ ଆସିବେ, ବାଉଁଶ ଗାଡ଼ିଆରୁ ଆସିଲା ପରେ ଏଇ ରୋଡ଼ରେ ଆସିବେ। ଏଇଠି ଦେଖନ୍ତୁ ପୁରା ମେନସନ୍ କରାହେଇଛି ମା ବୈଷ୍ଣୋଦେବୀ ପୀଠକୁ ରାସ୍ତା। ଆଉ ଏପଟେ ଦେଖନ୍ତୁ, ଏଇଠି ଗୋଟେ ବଡ଼ ପୋଷ୍ଟର ମରା ହେଇଛି ମାଙ୍କର। ତ ଆପଣ ଏଇ ରାସ୍ତାରେ ଯିବେ, ଯୋଉଟାକି ହେଉଛି ବିଟଳ ଗାଡ଼ିଆକୁ ରାସ୍ତା। ଆଉ ଏଇପଟୁ ଆପଣ ଯଦି ନୟାଗଡ଼ରୁ ଆସୁଛନ୍ତି ତାହେଲେ ଏଇ ରାସ୍ତା ଦେଇକି ଆସିବେ। ଏଇ ରାସ୍ତାରୁ ଆପଣଙ୍କୁ ଡିଷ୍ଟାନ୍ସ ହେଉଛି ନୟାଗଡ଼କୁ 20 କିଲୋମିଟର। ଆଉ ଯଦି ଓଡ଼ଗାଁରୁ ଆସୁଛନ୍ତି ତାର ଡିଷ୍ଟାନ୍ସ ହେଉଛି 12 କିଲୋମିଟର। ତାହେଲେ ଓଡ଼ଗାଁ ଆସିଲେ ଏଇ ପଛପଟୁ ଆସିବେ, ଆଉ ଏପଟୁ ନୟାଗଡ଼ରୁ ଆସିବେ। ଆଉ ଏଇଠୁ ଆପଣ ଏଇ ରାସ୍ତା ଦେଇକି ଯିବେ।
ଆଜି ବହୁତ ଗହଳି ଅଛି। ଆଜି ହେଉଛି ମାଙ୍କର ପ୍ରାଣ ପ୍ରତିଷ୍ଠାର ଶେଷ ଦିନ, ଯେଉଁଠି ନାମଯଜ୍ଞ ବି ହେଉଛି। ତ ପ୍ରବଳ ଲୋକ ଯାଉଛନ୍ତି ଆଉ ପ୍ରବଳ ଭିଡ଼ ବି ଲାଗି ରହିଛି ଏଠି। ଆପଣ କିଛି ଦୂର ପୂର୍ବରୁ ନିଜର ବାଇକ୍କୁ ପାର୍କିଂ କରିବେ, ଆଉ ପାର୍କିଂ କରି ପ୍ରାୟ ଗୋଟେ 200ରୁ 300 ମିଟର ଆପଣ ଚାଲିଯିବାକୁ ହେବ। ଦେଖନ୍ତୁ ପୁରା ଫୁଲ୍ ସିକ୍ୟୁରିଟି। ଏଇଠି ମାଙ୍କ ହୋମ ଯଜ୍ଞ ଚାଲିଛି, ମାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଉଛି। ଆଜି ହେଉଛି ପ୍ରାଣ ପ୍ରତିଷ୍ଠାର ଶେଷ ଦିନ। ପ୍ରାଣ ପ୍ରତିଷ୍ଠା ପରେ ମାଙ୍କୁ ମନ୍ଦିର ଭିତରେ ସ୍ଥାପନା କରାଯିବ। ମାଙ୍କ ମନ୍ଦିରଟି ଗୋଟିଏ ଗୁମ୍ଫା ଭିତରେ ରହିଛି। ଏହି ଗୁମ୍ଫାର ଲମ୍ବ 180 ଫୁଟ। ତାରି ଭିତରେ ମା ବିରାଜମାନ କରିବେ। ମାଙ୍କ ବିରାଜମାନ ପରେ ସମସ୍ତ ଭକ୍ତମାନେ ମାଙ୍କ ଦର୍ଶନ କରିପାରିବେ।
ଓಂ ମହାଲକ୍ଷ୍ମୀ ଦେବ୍ୟେ ସ୍ୱାହା। ଓಂ ଶ୍ରୀ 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 ମହାଲକ୍ଷ୍ମୀ ଦେବ୍ୟେ ସ୍ୱାହା।
ଆପଣ ଯଦି ମାଙ୍କ ଅନୁଷ୍ଠାନ ପାଇଁ କିଛି ଦାନ ଦକ୍ଷିଣା ଦେବାକୁ ଚାହୁଁଛନ୍ତି ତାହେଲେ ଏଇଠି ବାରକୋଡ଼ ଲାଗିଛି, ଆପଣ ପେ କରିପାରିବେ। ଭିଡ଼ିଓରେ ଦେଖାଯାଉଥିବା ବାରକୋଡ଼କୁ ସ୍କାନ୍ କରିକି ମଧ୍ୟ ଆପଣ ପେ କରିପାରିବେ।
ଗୁମ୍ଫା ବାହାରେ ମାଙ୍କର ଏମିତି ଗୋଟିଏ ପ୍ରତିମୂର୍ତ୍ତି ଆପଣଙ୍କୁ ଦେଖିବାକୁ ମିଳିବ। ଏହା ଖାଣ୍ଟି ପିତ୍ତଳରେ ନିର୍ମିତ କରାଯାଇଛି। ଏହାର ଓଜନ 18 କୁଇଣ୍ଟାଲ। ମାଙ୍କ ମନ୍ଦିର କାର୍ଯ୍ୟ 4 ବର୍ଷ ପୂର୍ବରୁ ଆରମ୍ଭ କରାଯାଇଥିଲା, ଯାହା ବର୍ତ୍ତମାନ ଶେଷ ସୀମାରେ ପହଞ୍ଚିଛି। ତ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏହି ପାଟ ବସ୍ତ୍ରଟି ମାଙ୍କୁ ବହୁତ ଆକୃଷ୍ଟ କରୁଛି। ତ ବୋଲ ଜୟ ମା ବୈଷ୍ଣୋଦେବୀ କି ଜୟ।
प्राणश्च मुखादग्निराजायत नाभ्या आसीदन्तरिक्षगो ज्येष्णोद्योः समावर्तत।
ତ ଆପଣଙ୍କୁ ଅନୁରୋଧ, କିଛି ସମୟ ବାହାର କରି ମାଙ୍କ ଦର୍ଶନ ପାଇଁ ଆସନ୍ତୁ। ଏହା ଆମ ଓଡ଼ିଶାର ଗର୍ବ ଓ ଗୌରବ। ଏତିକିରେ ମୁଁ ବିଦାୟ ନେଉଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ମାତା ବୈଷ୍ଣୋଦେବୀ।